ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ପୁରା ମାମୁଁ ଘରୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ ଜଷ୍ଟ ଉଠିକି ଆସିକି ଏଇଠି ବସିଛି, କାରଣ ଖରାରେ ବହୁତ ଶୀତ ହେଉଛି। ଆଉ ବ୍ରସ୍ ବି କରିନି, ଏବେ ବ୍ରସ୍ କରିବି। ଆଉ ଆଜିର ସକାଳୁ ପୁରା ମାନେ ଏତେ ସୁନ୍ଦର ଲାଗୁଛି, ବସିଛି ପୁରା ଶାନ୍ତିରେ। ଆଉ ତା ସାଙ୍ଗକୁ ଚଢ଼େଇ ଫଢ଼େଇ ପୁରା ଆବାଜ ହେଉଛି, ପୁରା ମସ୍ତ ଲାଗୁଛି। ତ ମୁଁ ଟିକେ ମାନେ ଯେତେବେଳେ ବି ଆସେ ମାମୁଁ ଘରୁ, ଆସିବି ପଳେଇବି ରାତିରେ ରାତିରେ। ମୁଁ କେବେ ବାଡ଼ି ଘରକୁ ଦେଖିପାରିନି। ମୋର ବହୁତ ଇଚ୍ଛା ବାଡ଼ି ଘର ଟିକେ ବୁଲିକି ଯିବାକୁ, କାରଣ ଆଜି ସକାଳୁ ପୁରା ମାନେ ବାଡ଼ି ଘର ଦେଖି ପୁରା ମନ ଖୁସି ହେଇଛି। କାରଣ ବାଡ଼ି ଘର ମାନେ ମାମୁଁ କ'ଣ କରନ୍ତି ନା, ବାଡ଼ି ଘର ସାରା ମାନେ ଲଗେଇ ଦିଅନ୍ତି ଶାଗ ଗଛ, ଏସବୁ ବଢ଼ିଆ ବଢ଼ିଆ ଗଛ ସବୁ ଲଗାନ୍ତି। ମୋତେ ସେଇଟା ଦେଖିବାକୁ ବହୁତ ଇଚ୍ଛା ହୁଏ। ତ ଆଜି ମୁଁ ଦେଖିଛି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ମୁଁ ବ୍ରସ୍ ଫ୍ରସ୍ କାମ ସାରିକି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାମୁଁ କେଉଁ କେଉଁ ଗଛ ଲଗେଇଛନ୍ତି। କୋବି ଗଛ ବଢ଼ିଆ ବଢ଼ିଆ ଲଗେଇଛନ୍ତି, ଜଷ୍ଟ ଏବେ ଲଗେଇଛନ୍ତି, ଫଳ ଷ୍ଟାର୍ଟ ହେଇନି। ତ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଆଉ ହଁ, ପାନ ଗଛ ଏତେ ଅଛି ଯେ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି, ମାନେ ଆପଣମାନଙ୍କୁ ନ କହିକି ବି ରହିପାରୁନି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ବି କ'ଣ ହେଉଛି, ମାଇଁ କ'ଣ କରୁଛନ୍ତି କ'ଣ ନାହିଁ, ସବୁକିଛି ସେୟାର କରିବି। ଚାଲନ୍ତୁ। ତ ଏବେ ମୁଁ ବ୍ରସ୍ ଫ୍ରସ୍ କାମ ସାରି ପଳେଇ ଆସିଲି। ଏବେ ମୁଁ ଦେଖେଇବି ଆପଣମାନଙ୍କୁ ବାଡ଼ି ଘରର ସବୁ କ'ଣ କ'ଣ ଲାଗିଛି, ସବୁ ପରିବା, ପରିବା ନୁହେଁ, ସବୁ ଶାଗ ଆଇଟମ୍ ଉପରେ ଲାଗିଛି, କ'ଣ କ'ଣ ଲାଗିଛି ମୁଁ ଦେଖାଉଛି। ତ ଏଇଠି ଲାଗିଛି ପାଳଙ୍ଗ ଶାଗ, ଏସବୁ ଅଳ୍ପ ଅଳ୍ପ ହେଇଛି। ସେଠି ବି ଗୋଟେ ପାଳଙ୍ଗ ଲାଗିଛି, ଏଇଠି ଗୋଟେ ପାଳଙ୍ଗ, ଏଠି ବି ପାଳଙ୍ଗ ଲାଗିଛି। ତ ଏଇଟା କେଉଁ ଶାଗ ମୁଁ ଜାଣିନି, ଏଇଟା ସୁନସୁନିଆ ଭଳିଆ ଦେଖାହେଉଛି, ଜାଣିନି। ଏଇଟା ହେଉଛି ଧନିଆ ପତ୍ର, ଆଉ ଆଗରେ କୋବି ଲାଗିଛି, ଯାଉଛି। ଏଇଟା ଲାଗିଛି କୋବି, କେଉଁ କୋବି ମୁଁ ଜାଣିନି, କିନ୍ତୁ କୋବି ଗଛ ଏଇଟା ହେଲା। ଆଉ ଏଇଟା ଗୋଟେ କି ଶାଗ, କୋଶଳା ମେ ବି। ଏଇଟା ବି କୋଶଳା ଶାଗ, ସେଟା ବି କୋଶଳା ଶାଗ। ଆଉ ଏଠି କ'ଣ ବୁଣା ହେଇଛି ମୁଁ ଜାଣିନି, ସିଆଡ଼ୁ କ'ଣ କ'ଣ ଲାଗିଛି ମୁଁ ଜାଣିନି। ସେଇଟା ସବୁ କୋବି ଲାଗିଛି ବୋଧେ, କୋବି। ସେପଟ ଲାଷ୍ଟକୁ ବୋଧେ ଏଇଟା ବୋଧେ ମାନେ ଲାଗିଛି ବୋଧେ ଶିମ୍ବ ନହେଲେ ବିମ୍, ଏଇ ଦୁଇଟା ଭିତରୁ ଗୋଟେ। ଆଉ ଏଇଗୁଡ଼ା ସବୁ ଲାଗିଛି। ଏଇଟା ବୋଧେ ଫୁଲକୋବି, ଏଇଟା ବୋଧେ ବନ୍ଧାକୋବି, ଏଇଟା କେବେ ବନ୍ଧାକୋବି, ସେଇଟା ବୋଧେ ଫୁଲକୋବି, ମୁଁ ଜାଣିନି, କିନ୍ତୁ ପଚାରିକି ଆପଣମାନଙ୍କୁ ସବୁକିଛି ସେୟାର କରିଦେବି। ତ ଏଇସବୁ ବାଡ଼ି ଘରେ ସବୁ ଷ୍ଟାର୍ଟିଂ ଲାଗିଛି, ଏବେ ସବୁ ପୁରା ବାଡ଼ି ଘର ଲାଗିଛି। ଯାହା ଯେତିକି ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ପାନ ଗଛ ମୁଁ ଦେଖାଉଛି ଆପଣମାନଙ୍କୁ। ପାନ ଗଛ ବହୁତ ସାରା ପାନ, ମୁଁ ଛୋଟବେଳୁ ଦେଖି ଆସୁଛି ସେଇ ପାନ ଗଛ, ପାନ ଗଛ ହିଁ ଅଛି। ତ ଏଇଠି ପୁରା ପାନ ପୁରା ଦେଖିପାରୁଥିବେ କେତେ ସାରା ପାନ। ଛୋଟବେଳୁ ମୁଁ ଦେଖି ଆସୁଛି ଏଇଠି ଅଛି ପାନ ଗଛ। ପାନ ଗଛ କେବେ ମରୁ ହିଁ ନାହିଁ, ଏଇଠି ଲଟା ଭଳିଆ ମାଡ଼ି ଚାଲିଛି। ଏ ପାନ ପୁରା ଏତେ ବାସ୍ନା ଯେ ପୁରା ତ ବାସ୍ନା, ପୁରା ବାସ୍ନା। ତ ଆପଣମାନଙ୍କୁ ଦେଖେଇଲି। ଆଉ ହଁ, ଆଉ ଗୋଟେ ବାଡ଼ି ବି ଅଛି ସେପଟେ, ଆଉ ମୁଁ ଯିବି ସେଠି ବି ଦେଖେଇବି, ସେଠି ସବୁ କ'ଣ କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି।
A few moments later.
ତ ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଏଠି ଗୋଟେ ବଡ଼ କାରିଗର, ଏଠି ବଡ଼ ଗୋଟେ କାରିଗର କାମ ଚଲେଇଛି, କଲର୍ ଦେଉଛି। ସେଟା କ'ଣ ପାଇଁ କଲର୍ ଦେଉଛୁ? ପିଲାର କେତେ ଚିନ୍ତା ଦେଖୁଛନ୍ତି। ତ ଏଠି ବି ଫୁଲ ଗଛ, ମାନେ ଡିଜାଇନ ଗଛ ସବୁ ଲାଗିଛି। ତ ଏଇ ଯୋଉ ପତ୍ରଟା ପୁରା ଭେଲଭେଟ ଭଳିଆ ଦେଖାଯାଉଛି, ରାତିରେ ବଢିଆ ଦେଖାଯାଉଛି ଏଇ ପତ୍ରଟା, ଭେଲଭେଟ ଲୁକ୍ ଦଉଛି ରାତିରେ। ତ ସେଠି ଗୋଟେ ଗୋଲାପ ଫୁଲ ହେଇଛି ୟେଲୋ କଲର। ତାପରେ ଏଇଟା ସବୁ ଡିଜାଇନ ଗଛ ସବୁ ଲାଗିଛି। ଏଇଟା ପୋଦିନା, ଅଲୱେଜ ଫେଭରାଇଟ୍ ମୋର ପୋଦିନା ଗଛ। ତ ଏଇପଟେ ତ ଆପଣମାନେ ସେପଟେ ଦେଖିଥିଲେ, ସେପଟୁ ଦେଖେଇଥିଲି ନା, ମୁଁ ସେପଟୁ ଦେଖେଇଥିଲି ଆପଣମାନଙ୍କୁ। ତ ଏବେ ଏଇଠି ଗେଣ୍ଡୁ ତଳା ଲାଗିଛି। ଏଇଟା ହଉଛି ବିମ୍ ଗଛ ବୋଧେ, ଏଇଟା ବିଲାତି।
ମୁଁ ଯେତିକି ଚିହ୍ନିଛି ଆପଣମାନଙ୍କୁ ଚିହ୍ନଉଛି, ନହେଲେ ମୁଁ ଟୋଟାଲି ଗଛ ବିଷୟରେ ମୋର ନଲେଜ ହିଁ ନାହିଁ। ପୁରା ସକାଳୁ ଲାଗି ପଡ଼ୁଛନ୍ତି, ଆମେ କ'ଣ ଖାଇବୁ କ'ଣ ନାହିଁ। କ'ଣ ମାଇଁ ବନେଇଛ?
ଟମାଟୋ ଚଟଣି ଆଉ ଭେଜିଟେବୁଲ ଇଟଲି।
ଭେଜିଟେବୁଲ ଇଟଲି ପୁରା ମାନେ ସଜେଇ ପୁରା ସଜେଇ ଦେଇଛନ୍ତି।
ଆଉ ଚଣା ତରକାରୀ ଅଛି ଆଉ।
ଆଉ ଚାଲ ସକାଳର ବ୍ରେକଫାଷ୍ଟ କରିବା। ଏଠି ପୁରା ମସ୍ତ ଖରା ପଡ଼ିଛି, ଖାଇବା ଚାଲିଛି ନା। ଏଠି ବସିକି ସବୁ ଖାଉଛୁ। ମାଇଁ ପୁରା ଇଡଲି କରିଛନ୍ତି, ପୁରା ସଫ୍ଟ ସଫ୍ଟ, ପୁଣି ଡିଜାଇନ୍ ବହୁତ ହେଇଛି। ଚେରି, କାଜୁ, ଭେଜିଟେବୁଲ୍ ସବୁ ପଡ଼ିଛି ନା ମାଇଁ? ଖାଉନ, ଖାଅ। ଆମେ ଏଇଠି ଖାଇବା ଖିଆ ଚାଲିଲା। ସେ ଗୋଟେ ବଇଛନ୍ତି ଦେଖୁନ।
ଫ୍ରାଏ କରିଦବା।
ମାଇଁ ତାଙ୍କର ପୁରା ଖରାବେଳ ରୋଷେଇ ବି, ସକାଳ ଜଳଖିଆ ସରିନି, ଖରାବେଳ ରୋଷେଇ ଷ୍ଟାର୍ଟ କଲେଣି।
ହେଲା, ଥାଉ, ଏତିକି ବନ୍ଦ କର।
ତ ଏବେ ଆମେ ଆଉ ଗୋଟେ ବାଡ଼ିକି ପଳେଇ ଆସିଲୁ। ବବୁଲି କିନ୍ତୁ ବୁଲୁ ମୋଠୁ ଡେଙ୍ଗା ହେଲାଣି। ତ ଏଇଠି ସେ ପୁରା ବିଲାତି ତଳା ଲାଗିଛି, ଦେଖାଉଛି। ଏଇଠି ବିଲାତି ଗଛ ଲାଗିଛି। ଆଉ ସବୁ କି କି ଗଛ ମୋତେ ଚିହ୍ନା ତୁ ଆଜି, ତୁ ମୋତେ ଚିହ୍ନେଇବୁ।
ବିଲାତି।
ଆଉ ଏଇଟା ଲଙ୍କା।
ସପେଟା ଗଛ।
ସପେଟା, ସପେଟା ବି ହେଇଛି। କେଡ଼େ ବଡ଼ ଗଛଟା, ବହୁତ ସାରା ହେଇଛି ସପେଟା। ଦେଖିଲା ବେଳକୁ ପାଚିନି। ଏପଟ ପୋଖରୀ, ଏଇଟା ତାଟି ଦିଆହେଇଛି। ଆଉ ସେଇଟା ପୋଖରୀ, ଆଉ ସେପଟେ ସବୁ ଆମ୍ବ ଗଛ, ଆମ୍ବ ଆମ୍ବ। ଏଇଠି ସବୁ ସୁନସୁନିଆ ଶାଗ ହୁଏ। ତ ଏଇଠି ଶିମ୍ବ ଗଛ, ଶିମ୍ବ ବି ହେଇଛି। ମୁଁ ହାତ ମାରିବିନି, ନୂଆ ନୂଆ ଫଳୁଥିବ। ଏଇଠି ଏଇଠି ଶିମ୍ବ ଦେଖନ୍ତୁ।
ଲେମ୍ବୁ ଗୋଟେ ପଡିଛି। କେତିକି ଲେମ୍ବୁ ପଡିଛି।
କୋଉଠି ଲେମ୍ବୁ? ଏ ଭାଇରେ, ଦେଖ ଲେମ୍ବୁ। ଏ ମା, ଏତିକି ପଡ଼ିଛି। ଆଉ ଗୋଟେ ଦେଖିଏ ଲେମ୍ବୁ, କାଗଜି ଲେମ୍ବୁ।
ପକେଇଛନ୍ତି ନେବେ ବୋଲି।
କିଏ ନବ?
ଅଁଳା ଗଛ କାଟି ଦେଇଛନ୍ତି ନା?
ଅଁଳା ସେପଟ ବାଗ ପା।
ସେପଟେ ଏଇଠି ଗୋଟେ ଥିଲା।
ଏଇଟା ହଉଛି ମାମୁଁ ଘରଟା। ଏଇଟା ଆଉ ଗୋଟେ ବାଡ଼ି, ସେଟା ସେପଟେ ଆଉ ଗୋଟେ ବାଡ଼ି।
ଲିଚି ଅଛି।
କାଇଁ ଲିଚି? ଲିଚି ଚାଲ ଯିବା, ଲିଚି ଦେଖିବା। ଏଇଟା ଆଗେ ବୁଲିକି ଯିବା ଆଉ ସେପଟକୁ।
ଫୁଲ ଆସିଛି।
ଦେଖିବା କେତେ ଲେମ୍ବୁ ପଡ଼ିଛି।
ଉଠ।
ଆହୁରି ବି ଲେମ୍ବୁ ହେଇଛି। କୋଉଠି ମାମା ଏଇ ଦେଖାଉଥିଲ? ହେଇ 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 ଏଇ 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 କଣ୍ଟା ଫୁଟିଯିବ।
ଆଉ ଗୋଟେ।
କେତେ ସାରା ଲେମ୍ବୁ ସେ ଭିତରେ ବି ହେଇଛି ରେ।
ଆଜ୍ଞା।
ସେପଟେ।
ହଁ।
ଗାଇସ୍, ଏବେ ଲେମ୍ବୁ ତୋଳା ଚାଲିଛି। ଏଇଠି ମୁଁ ମୋ ଷ୍ଟଲ୍ ଏତିକି ପୁରା ହେଇଛି, ଆଉ ସବୁ ପିଟା ପିଟି ଲେମ୍ବୁ ତୋଳା ଚାଲିଛି। ତ ଲେମ୍ବୁ ତୋଳା ହେଉଛି, ଯାଇକି ମୁଁ ମାମା ଏଇଠି କଟକରେ ବିକିବି। ଗୋଟା 20 ଟଙ୍କା ଗଳି ପଇଲା। କାଣ ଏ ମା, କେତେ କୋଳି ଦେଖିବା ଟିକେ ଟେକିଲ ମାମା ଏଇଠି ସେଇଟା। ଦେଖା ହଉଛି, ଦେଖା ହଉଛି। ଭାଇ, କି ଯେ କୋଳି! ଏଇ କ'ଣ ବର କୋଳି? ମତେ ଯୋଉ ପବୁଲି କହିଲା ହଉଛି ଗଗା କୋଳି। ଗଗା କୋଳି ଭଳିଆ ବଡ଼ ବଡ଼ ବି ହେଇଛି। ଦେଖିଆ ଦେଖିଆ, ଗୋଟେ ଦେଲୁ, ଗୋଟେ ଦେ। ଏଇଟା ପାଚିଲେ ବଢ଼ିଆ ଲାଗିବ ରେ।
ଦେଖିଆ।
ମିଠା ଅଛି, ମିଠା ଅଛି। ପଛଟା ମିଠା ଲାଗୁଥିଲା। ସକାଳୁ ସକାଳୁ କୋଳି ଖାଉଛୁ।
ଇଟିଲି ଗିଳି କୋଳି ଖାଉଛ ସକାଳୁ ସକାଳୁ ଯିବି।
ଆରେ, ଇଟିଲି ଖାଇସାରିକି ନା ସକାଳୁ ସକାଳୁ। ଏଇଟା ଆମ ପାଇଁ ସକାଳ।
ମୋ ପାଇଁ ସନ୍ଧ୍ୟା।
ଆଜି ଏଇ ଭିଡ଼ିଓଟା କେବଳ ବାଡ଼ି ବାଡ଼ିରେ ପଳେଇଲା।
ହଁ, ଏପଟେ ଚାଲ।
କୋଉଠି? ସେଠି କ'ଣ ଅଛି?
ଆମର ବିଜୁଳି ଆଉ ଗୋଟେ ବଡ଼ ଗଛ।
ବାରଟା ବି ଅଛି।
ଲିଚି।
ଲିଚି ଗଛ କୋଉଠି?
ଗାଜର ମୂଳା ହେଇନାହିଁ।
ଏଇଟା କୋଉ କୋବି ତ?
ଏଇଟା ଉଲକୋବି।
ଏଇଟା ଓଲ କି ବନ୍ଧା କେଜାଣି କ'ଣ ଫୁଲ ଫୁଲ।
ଏଇଟା ଓଲକୋବିଟା ହେଇଥିବ, ବନ୍ଧାକୋବି ନୁହେଁ।
ଆଉ ଏଇଟା କୋଉ କୋବି?
ନା ନା, ଏଇଟା ହଉଛି ଉଲକୋବି, ଏଇଟା ଫୁଲକୋବି।
ଏଇଟା ଉଲକୋବି, ଏଇଟା ଫୁଲକୋବି।
ଇଏ ହଉଛି ମେଥି ଶାଗ।
ଏଇଟା ମେଥି ଶାଗ?
ଆଉ
ମୁଁ ଆଉ ଜାଣିନି, ମୁଁ ସୁନସୁନିଆ କହିଦେଇଛି।
ଏଇଟା ପାଳଙ୍ଗ।
ଓହୋ ନା, ମୁଁ ଠିକ କହିଛି, ସୁନସୁନିଆ।
ସୁନିଆ, କୋଶଳା, ମେଥି, ପାଳଙ୍ଗ।
ଏଇଟା ପାଳଙ୍ଗ।
ଆଉ ଏଇଗୁଟା ଲାଗିନି?
ଲାଗି ନାହିଁ, ସେଇଟା ବି ପାଳଙ୍ଗ।
ଆଉ ସେଟା ବି ସେଇ କୋବି ବୋଧେ।
ମୂଳା।
କୋଉଟା ମୂଳା?
ପାଳଙ୍ଗ ସେଇଟା, ଏଇଟା ହଉଛି ମୂଳା।
ଏଇଟା ମୂଳା ଗଛ।
ଇଲୋ ମାଲୋ, ପାଳ ଭଳିଆ ଦେଖାଯାଉଛି। ଆମେ ତ ଗଛ ଯେମିତି ଚିହ୍ନିଛେ।
ପାଳଙ୍ଗ କାଇଁ?
ଏଇଟା ବା।
ଏଇଟା ମିଠା ଲାଗୁଛି, ଖାଅ। କୋଉଟା ଲିଚି? ଏଇଟା ଲିଚି। ଲିଚି ମାନେ ଏଇ ଯୋଉ ଲିଚୁ, ଯୋଉ ନାଲି।
ବାତାପି ଲେମ୍ବୁଟା ଦେଖ, ଉପରେ ଗୋଟେ ହେଇଛି।
ବାତାପି ହେଇଛି। ବାତାପି କୁହନ୍ତି, ଆତାପି କୁହନ୍ତି। ଏଠି ଗୋଟେ ବାତାପି ହେଇଛି। ଏଇଟା କଣ ଲିଚି ଗଛ? ଲିଚି ତ ଏବେ ଫଳିବାର ନାହିଁ।
ଏଇନା ଫଳି ନାହିଁ।
ଗୋଟେ ଲିଚି ଗଛ, ଆମ୍ବ ଗଛ। ମାଇଁ ଏଇଠି ଚୁଲି ଲଗେଇ ରୋଷେଇ ଷ୍ଟାର୍ଟ କରିସାରିଲେଣି।
ଛାତ ଉପରେ ଯିବା।
ଚାଲ। ଛାତ ଉପରର ଭିଉ କିଛି ଏମିତି, ପୁରା ଚାରିଆଡ଼େ ଗ୍ରିନେରୀ, ଚାରିଆଡ଼େ ଗଛ, ପୁରା ସବୁଆଡ଼େ ଗଛପତ୍ର। ନାଇଁ ପ୍ରଭୁ, ଲିଚୁ ହଉଛି? ଲିଚୁ ହଉଛି?
ଖାଲି ଗଛଟା।
ଗଛ।
ଅଁଳା କିନ୍ତୁ ଫୁଲ ଆସୁଛି, ବଣ ଅଁଳା।
ବଣ ଅଁଳା ବଢ଼ିଆ ଲାଗେ ଯେ।
ବାଟ।
ଛୋଟ ଛୋଟ। ହୁଁ, ହେ ନଡ଼ିଆ ବିଛେଇବ ମାମା, ଏଠି ପାଇବନି ତମର, କାହିଁ ବିଛେଇବ କହିଲ?
ଯାଉଛି, ବଡ଼ ବାଟ ନେଇ ଆସିବ।
ହୁଁ, ଜମା ପାଇବନି। ମୋ ଗୋଡ଼ କ'ଣ ହେଇଯାଉଛି ମାମା, ଏଠି ଜମା ନୁହେଁ, ହେଇ, ପାଇବ ତ। ଏଇଠି ପୁରା ବଢ଼ିଆ ଦେଖାଯାଉଛି ଗଛ ସବୁ। ଭିଡ଼ିଓକୁ ଆଉ ଲଙ୍ଗ କରିବାନି। ହଁ।
ଆଜି ଇଏ ରହିବ ନା?
କିଏ?
ଶିବିର ରହିବ ନା ଘରେ?
ହୁଁ, ଆଜି କ'ଣ ଦେଖିପାରୁଥିବେ।
ସଚିନ ତେନ୍ଦୁଲକର।
ସବୁଆଡ଼େ ପୁରା ଗ୍ରିନେରୀ ଦେଖନ୍ତୁ। ଏପଟେ ବି, ସେପଟେ ଆମେ ଯାଇଥିଲୁ ସେପଟ ବାଡ଼ିକି। ତ ଏଇପଟେ ରାସ୍ତା। ଏଇ ଗାଁର ନାଁ ହେଉଛି ନୂଆ ଗାଁ। ପ୍ରଭୁ, ତମ ଗାଁର ନାଁ କ'ଣ?
ନୂଆ ଗାଁ।
ନୂଆ ଗାଁ ବାଲିବରେଇ। ଆଉ ଭିଡ଼ିଓକୁ ଲଙ୍ଗ କରିବେନି ଆଉ, ନହେଲେ ବହୁତ ଲଙ୍ଗ ହେଇଗଲାଣି, ପୁଣି କିଏ ଦେଖିବେନି ନା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ଆଉ ନୂଆ ଗାଁଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିବେ, ହେଲା। ଆଉ ମାମୁଁ ଘର, ବାଡ଼ି ଘର ସବୁ କେମିତି କ'ଣ ଲାଗିଲା ଆପଣ ଟିକେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଲିଚୁ ଫିଚୁ ନେବାର ଅଛି, ମୋତେ କମେଣ୍ଟ କରିବେ, ମୁଁ ନେଇକି ନିଶ୍ଚୟ ପହଞ୍ଚିବ, ଏଇ ପହଞ୍ଚିବ, ହେଲା। ତାହେଲେ ରହିଲି, ଲଭ୍ you all, Jay Jagannath.